ଇଏ କାନରେ ମନରେ କିଛି ଶୁଣୁନାହାନ୍ତି ସରକାର, କାରଣ ତାଙ୍କର ଉଦ୍ଦେଶ୍ୟ ହେଉଛି ଟୋକାଙ୍କୁ ମଦୁଆ କରି ଭୋଟ ନେବା।
ନିଶା ହଟାଅ, ଦେଶ ବଞ୍ଚାଅ। ସରକାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମଦ ଓଡ଼ିଶାରେ ଚଳିବ ନାହିଁ, ଚଳିବ ନାହିଁ।
ରେ ଯୁବ ଶକ୍ତି ଜାଗରେ।
ଓଡ଼ିଶାରୁ ମଦ ହଟିବ ଯେବେ। ନବୀନଜୀ ସିଏ ବି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ବରଂ ମଦର ପ୍ରସାର କରିଚାଲିଛନ୍ତି। ଆପଣ ମୁଖ୍ୟ ହେଇକି ଓଡ଼ିଶାର ଆପଣ କେମିତି ପ୍ରସାର ପାଇଁ ସୁଯୋଗ ଦେଉଛନ୍ତି, କେମିତି ଲାଇସେନ୍ସ ଦେଉଛନ୍ତି ମଦ ଦୋକାନୀକୁ?
ଆମର ସଂକଳ୍ପ ମଦମୁକ୍ତ ଓଡ଼ିଶା। ଆଗକୁ ଇଲେକ୍ସନ ଆସୁଛି ଏବଂ ଅନେକ ରାଜ୍ୟରେ ଆମେ ଦେଖିବା ଯଦି, ଅହମ୍ମଦାବାଦରେ ଦେଖିବା ଯଦି, ଗୁଜୁରାଟରେ ଯଦି ଦେଖିବା, ଏଇ ଗୁଜୁରାଟରେ ମଦ ବିକ୍ରି କରିବା ବ୍ୟାନ୍ ହେଇଛି। ହେଲେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମଦ ବିକ୍ରି କରୁଛନ୍ତି ଏବଂ ମଦରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ମଦ ପିଇବା ଲୋକ ବି ଘରେ ଯିବା ପରେ ଅନେକ, କିଏ ତା ସ୍ୱାମୀକୁ ହରାଉଛି ତ କିଏ ତା ପୁଅକୁ ହରାଉଛି। ସେ ନେଇ ଏଇ ମଦକୁ ବ୍ୟାନ୍ କରିବା ପାଇଁ ଆଜି ମହିଳାମାନେ ଏବଂ ପୁରୁଷମାନେ ନିଜର ଦାବି ଜଣାଉଛନ୍ତି ସରକାରକୁ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କ'ଣ ଦାବି ରହିଛି। ମ୍ୟାଡ଼ାମ, କ'ଣ ରହିଛି ଦାବି?
ଆରେ ନିଜ ସରକାର ମଦ ବେପାରୀ କାହାକୁ କରିବା ଆମେ ଗୁହାରି।
ମ୍ୟାଡ଼ାମ, ଦାବି କ'ଣ ରହିଛି?
1956 ନିଶା ନିବାରଣ ଆଇନକୁ ତୁରନ୍ତ ଲାଗୁ କରି ମଦମୁକ୍ତ ଓଡ଼ିଶା ଘୋଷଣା କରିବା ଆମେ ସରକାରଙ୍କ ପାଖରେ ଆମର ଦାବି ରଖୁଛୁ। 10 ବର୍ଷ ହେଲା ଏ ଦାବି ରଖୁଛନ୍ତି, କିନ୍ତୁ ଏ କାନରେ ମନରେ କିଛି ଶୁଣୁନାହାନ୍ତି ସରକାର, କାରଣ ତାଙ୍କର ଉଦ୍ଦେଶ୍ୟ ହେଉଛି ଟୋକାଙ୍କୁ ମଦୁଆ କରି ଭୋଟ ନେବା।
ତେବେ ଆଗାମୀ ନିର୍ବାଚନରେ ଏଇ ଭୋଟ ପ୍ରତି ଭୋଟରେ ଭୋଟ ବ୍ୟାଙ୍କରେ କିଛି ଅସର ପଡ଼ିବ କି ଏହାର?
ଆଜ୍ଞା ହଁ, ନିଶ୍ଚୟ ପଡ଼ିବ, ନିଶ୍ଚୟ ପଡ଼ିବ। ଏ ଜାଲିଆତି ବେଶୀ ଦିନ କାମ କରିବନି।
କେତେ ଦିନ ସରକାର ମଦ ବିକିକି, କେତେ ଦିନ ମଦ ବିକିକି ଏ ସରକାରକୁ ବଞ୍ଚେଇ ରଖିବେ? ଆଜି ଯୋଉ ସଂସାର ଭାସୁଛି, ନବୀନ ପଟ୍ଟନାୟକ ନିଜେ ସିନା ମଦ ବିକ୍ରି କରିକି ଆଜି ଭୋଟ ନେଉଛନ୍ତି, କିନ୍ତୁ ଯୋଉ ପରିବାର ଗୁଡ଼ା ଉଜୁଡ଼ି ଯାଉଛି ସେ ପରିବାରକୁ ବଞ୍ଚେଇବ କିଏ? କାହାର ଭାଇ ନାହିଁ ତ କାହାର ପୁଅ ନାହିଁ ତ କାହାର ସ୍ୱାମୀ ନାହିଁ। ତ ସେଥିପାଇଁ ଦାୟୀ କିଏ? ଏଇ ନବୀନ ସରକାର। ଏଇ ସରକାର ହଟିଲେ ଆମ ଦେଶ ସୁରକ୍ଷା ପାଇବ, ନହେଲେ ନାହିଁ। ଏ ସରକାର ଯେତେ ଦିନ ପର୍ଯ୍ୟନ୍ତ ରହିବ, ଏଇ ଘରେ ଘରେ ନିଆଁ ଜଳିବ, ଶବ ଉଠିବ।
ଆଜ୍ଞା, ରାଜ୍ୟ ସରକାର ତ ମଦରୁ ହିଁ ଆସୁଛି, ଟ୍ୟାକ୍ସ ଆସୁଛି, ସିଏ ତ ଏଇଟା ବିକ୍ରି କରିବେ।
ହଁ, ରାଜ୍ୟ ସରକାର ମଦରୁ ଟ୍ୟାକ୍ସ ନେଇକି ସେଇଟା ସେମାନେ ୟୁଜ୍ କରୁଛନ୍ତି ଇଲେକ୍ସନରେ ଭୋଟ ପାଇବା ପାଇଁ, ସେଇ ଟଙ୍କା ମଦ ବିକିକି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ମଦକୁ ବ୍ୟାନ୍ କରିବା ପାଇଁ, ଯଦି ଆଗକୁ ମଦ ବନ୍ଦ ନ ହୁଏ ତେବେ ଏହି ମଦ ବ୍ୟାନ୍ କରିବା ପାଇଁ ଆଗାମୀ ନିର୍ବାଚନ ଉପରେ କିଛି ନା କିଛି ପ୍ରଭାବ ପଡ଼ିବ। ତେବେ କ'ଣ ରହିଛି ସାର୍ ଆପଣଙ୍କ ଦାବି?
ଦାବି ହେଉଛି ଏଇଆ, ଆଜି ହେଉଛି ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ। ନବକୃଷ୍ଣ ଚୌଧୁରୀ ଏପରି ଏକ ମୁଖ୍ୟମନ୍ତ୍ରୀ ଥିଲେ ଯିଏକି ଏଇ ମଦ ବିରୋଧରେ ଗୋଟେ ଆଇନ ପ୍ରଣୟନ କରିଥିଲେ 1956 ମସିହାରୁ। ସେଇ ଆଇନଟାକୁ ଆଜି ଯାଏ ଅଦ୍ୟାବଧି କେତେ ମୁଖ୍ୟମନ୍ତ୍ରୀ ଆସିଲେଣି, ଆଉ ସବୁଠାରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଯଦି କୁହାହବ ନବୀନଜୀ, ସିଏ ବି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ବରଂ ମଦର ପ୍ରସାର କରିଚାଲିଛନ୍ତି। ନବୀନ ସରକାରରେ କୁହାଯାଉଛି ଯେ ମାଆକୁ ସମ୍ମାନ ଦିଆହେଉଛି। ଯଦି ମାଆକୁ ଆସିକି ପୁଅଟେ ଦର୍ଶନ କରୁଛି, ମାଆକୁ ଆସି ପୁଅଟେ ଗୋଇଠା ମାରୁଛି, ତେବେ କୋଉଠି ସମ୍ମାନ ଦେଉଛନ୍ତି ଆଜ୍ଞା? ତେବେ ଆମର ଗୋଟିଏ ଦାବି, ସମସ୍ତଙ୍କର ଗୋଟିଏ ଦାବି ଯେ ମଦକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ବନ୍ଦ କରାଯାଉ। ଅନେକ ରାଜ୍ୟରେ ବନ୍ଦ କରାଗଲାଣି, ଆମର ମଧ୍ୟ ଏଠି ବନ୍ଦ ହେବା ଦରକାର। କାରଣ ମଦ ଗୋଟେ କୁସଂସ୍କାର, ମଦ ଗୋଟେ ଖରାପ ଜିନିଷ। ଆମେ ସମସ୍ତେ କହୁଛୁ, କେବେ ମଦକୁ ଆମେ ଆମ ପିଲାଙ୍କୁ କହୁନୁ ତୁ ମଦ ପିଏ ବୋଲିକି, ତା ମାନେ ଖରାପ ଜିନିଷ ଆମେ କେବେ କହୁନା। ତେବେ ଖରାପ ଜିନିଷ ଯଦି ଆମେ କହୁନୁ, ଆପଣ ମୁଖ୍ୟ ହେଇକି ଓଡ଼ିଶାର ଆପଣ କେମିତି ପ୍ରସାର ପାଇଁ ସୁଯୋଗ ଦେଉଛନ୍ତି, କେମିତି ଲାଇସେନ୍ସ ଦେଉଛନ୍ତି ମଦ ଦୋକାନୀକୁ? ସେଥିପାଇଁ ଆମ କହିବା କଥା ଆଜ୍ଞା ମାନେ ମଦକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ବନ୍ଦ କରନ୍ତୁ। ଆଜି ହୁଏତ ହଜାର ହଜାର ସଂଖ୍ୟା ଅଛନ୍ତି, କାଲି ଲକ୍ଷ ଲକ୍ଷ ସଂଖ୍ୟାରେ ଥିବେ। ମଦ ପିଉଥିବା ଲୋକ ବହୁତ ଲୋକ କହୁଛନ୍ତି ରାଜସ୍ୱ ମିଳୁଛି ମଦରୁ, କିନ୍ତୁ ଭୁଲ କଥା, ରାଜସ୍ୱ କମ୍ ମିଳୁଛି। ମେନ୍ କଥା ହେଉଛି ଭୋଟ ମିଳୁଛି ଆଜ୍ଞା। ଆଉ ସବୁ ନେତାମାନେ ହୁଏତ ସେଥିପାଇଁ ବନ୍ଦ କରୁନାହାନ୍ତି। ଆମେ କହିବୁ ଯେ ଭୋଟ କଥା ଛାଡ଼ନ୍ତୁ, ପ୍ରଥମେ ଓଡ଼ିଶାକୁ ଗଢ଼ନ୍ତୁ, ଦେଶକୁ ଗଢ଼ନ୍ତୁ, ମଦମୁକ୍ତ କରନ୍ତୁ। କ'ଣ ନିଶାସକ୍ତ ହେଇ ଆପଣମାନେ ଦେଖୁଛନ୍ତି କି ଯେତେ ଅତ୍ୟାଚାର ହେଉଛି ନିଶାକୁ ନେଇ, ବିଶେଷ କରି ମଦ ପିଇ ବହୁତ ଅତ୍ୟାଚାର ହେଉଛି, ଗାଡ଼ି ଦୁର୍ଘଟଣା ହେଉଛି। ତେବେ ଏପରି କୁସଂସ୍କାରକୁ ହଟାନ୍ତୁ, ମଦମୁକ୍ତ ଓଡ଼ିଶା ଆମର ଦାବି, ଏହା ହିଁ ଆମର କଥା।
ଆଜ୍ଞା, ମଦମୁକ୍ତ ଓଡ଼ିଶା ଆପଣ ଦାବି ନେଇକି ଆସିଛନ୍ତି। ଏଇ ଯୋଉ ମଦମୁକ୍ତ ଓଡ଼ିଶା, ଆଗକୁ ଯୋଉ ନିର୍ବାଚନ ଆସୁଛି ତାପରେ କିଛି ପ୍ରଭାବ ପଡ଼ିବ କି?
କୁହନ୍ତୁ ଭାଇ।
ତାପରେ ବହୁତ ପ୍ରଭାବ ପଡ଼ିବ, ନିଶ୍ଚୟ ପଡ଼ିବ।
ନିଶ୍ଚିତ ପଡ଼ିବ, କ'ଣ ପାଇଁ ନ ପଡ଼ିବ ଆଜ୍ଞା? ଲୋକ ଯଦି ସଚେତନ ହେବେ, ମଦ ଯଦି ବନ୍ଦ ନ ହେବ, ଆମେ ସରକାରଙ୍କୁ ଭୋଟ ଦେବୁ ନାହିଁ, ଆଣ୍ଟି ମାନେ ସରକାର ଗଢ଼ିବାକୁ ଚେଷ୍ଟା କରିବୁ। ହୁଏତ କିଛି ସମୟ ଲାଗିପାରେ ଆଜ୍ଞା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କି ମଦମୁକ୍ତ ଓଡ଼ିଶା ଯାହା ପୂର୍ବରୁ 10 ବର୍ଷ ହେଲା ଦାବି ଜଣାଇ ଆସୁଛନ୍ତି ରାଜ୍ୟ ସରକାରଙ୍କୁ। ଯେଉଁପରି ଗୋଟେ ପଟେ ରାଜ୍ୟ ସରକାର କହୁଛନ୍ତି ନାରୀ ସଶକ୍ତିକରଣ କଥା କହୁଛନ୍ତି ଏବଂ ନା ମାଆକୁ ସମ୍ମାନ କଥା କହୁଛନ୍ତି, ହେଲେ ମଦ ପିଇକି ଯେତେବେଳେ ଗୋଟେ ପୁଅ ଆସିକି ତାଙ୍କ ଘରେ ମାଆକୁ ପିଟୁଛି ବା ଭଉଣୀକି ଧର୍ଷଣ କରୁଛି ବା ଅନେକ ଗାଡ଼ି ଦୁର୍ଘଟଣା କୁହନ୍ତୁ, ଅନେକ ଦୁଷ୍କର୍ମ କଥା କୁହନ୍ତୁ, ଅନେକ ଅପରାଧ କଥା କୁହନ୍ତୁ, ସେସବୁର ପ୍ରଶ୍ରୟ ମଦ ହିଁ ସାଜୁଛି। ଏକ ଯଦି କହିବେ, ସେମାନଙ୍କର ଦାବି ରହିଛି କି ଯଦି ଏହି ତାଙ୍କର ଯେଉଁ ଦାବିଟି ପୂରଣ ନ ହୁଏ ବା ମଦମୁକ୍ତ ଓଡ଼ିଶା ନ ହୁଏ, ତେବେ ଆଗାମୀ ସାଧାରଣ ନିର୍ବାଚନରେ ଏହା ନିଶ୍ଚୟ ପ୍ରଭାବ ପଡ଼ିବ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କେବେ ଏମାନଙ୍କ ଦାବି ଶୁଣୁଛନ୍ତି, କେବେ ମଦମୁକ୍ତ ଓଡ଼ିଶା ହେଉଛି ଏବଂ କେବେ ଏମାନଙ୍କର ମଦ ବ୍ୟାନ୍ ହେଉଛି ଓଡ଼ିଶାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।